ଆଜି ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଶ୍ରମ ଦିବସ 2023 ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ପାଳନ କରାଯାଉଛି। ଉକ୍ତ ସମାରୋହରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ଓଡ଼ିଶା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆମ ରାଜ୍ୟ ତଥା ଦେଶର କ୍ରମାଗତ ପ୍ରଗତିରେ ଶ୍ରମିକମାନେ ନିରବଚ୍ଛିନ୍ନ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆସୁଛନ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କର ସାମାଜିକ ତଥା ଅର୍ଥନୈତିକ ବିକାଶ ନିମନ୍ତେ ଗୁରୁତ୍ୱ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କଲ୍ୟାଣକାରୀ ଯୋଜନା ହାତକୁ ନେଇଛନ୍ତି। ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ମହିଳା ଶ୍ରମିକ, ଶିଳ୍ପ ସଂସ୍ଥା ତଥା ବାଣିଜ୍ୟ ପ୍ରତିଷ୍ଠାନରେ କାର୍ଯ୍ୟରତ ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର କଲ୍ୟାଣମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜିର ଶ୍ରମ ଦିବସ ଅବସରରେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ମାଧ୍ୟମରେ ଯୋଗ୍ୟ ଅଣସଂଗଠିତ ଶ୍ରମିକମାନଙ୍କର ପଞ୍ଜୀକରଣ ତଥା ସହାୟତା ପାଇଁ ଏକ ଅନଲାଇନ୍ ପୋର୍ଟାଲ ବିଭାଗର ପରିଶ୍ରମ ପୋର୍ଟାଲ ଅଧୀନରେ 52 ଗୋଟି ଅନଲାଇନ୍ ସେବା ସହିତ ନୂତନ ଭାବେ ଅତିରିକ୍ତ 15 ଗୋଟି ସେବା ଏବଂ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନିର୍ମାଣ ଶ୍ରମିକ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ସେସ୍ ଆଦାୟ ମଡ୍ୟୁଲର ଲୋକାର୍ପଣ କରାଯାଇଛି, ଯାହାଦ୍ୱାରା କି ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ଓ ସେବା ସହଜରେ ଉପଲବ୍ଧ ହୋଇପାରିବ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ଶ୍ୱେତାସିଗ୍ଧା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ଭୂମିକା ଅବର୍ଣ୍ଣନୀୟ କହିବା ସହିତ ଦେଶର ଅର୍ଥନୀତି କେବଳ ଶ୍ରମିକମାନଙ୍କ ଉପରେ ନିର୍ଭର କରେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୁଁ ଓଡ଼ିଶାର ଅଗଣିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯେଉଁ 200 labour office, assistant labour office ଖୋଲାଯିବ ପ୍ରତି ବ୍ଲକରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଶ୍ରମ କାର୍ଯ୍ୟାଳୟ ଦୂର ହେଉଛି କିଛି ବ୍ଲକ ହେଡ଼କ୍ୱାର୍ଟରରୁ, ତେଣୁ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଗଲେ ଲୋକମାନେ ଉପକୃତ ହେଇପାରିବେ। ବର୍ତ୍ତମାନ 200 ନୂଆ ଆପଏଣ୍ଟମେଣ୍ଟ ପାଇଁ ଓପିଏସ୍କୁ ଯାଇଛି। ଖୁବ୍ ଶୀଘ୍ର ସେଇ ପୋଷ୍ଟ ଗୁଡ଼ିକ ଆମର ଆସିଲେ ପ୍ରତି ବ୍ଲକରେ ଖୋଲିବାର ବ୍ୟବସ୍ଥା।
314 ବ୍ଲକ।
314 ବ୍ଲକ, ଯେଉଁଟା ହେଡ଼କ୍ୱାର୍ଟର ଆମର 32ଟା ଅଲରେଡ଼ି ଆମର ଶ୍ରମିକ କାର୍ଯ୍ୟାଳୟ ଅଛି, ଶ୍ରମ କାର୍ଯ୍ୟାଳୟ ଅଛି। ଆଉ ବାକି ଯୋଉଠି ଯୋଉଠି ଅଛି, ପର୍ଯ୍ୟାୟକ୍ରମେ ଆମେ ସବୁ।
ସାର୍, ରାଜ୍ୟରେ କେତେ ଶ୍ରମିକ ଅଛନ୍ତି ଆଉ କେତେ ମାଇଗ୍ରାଣ୍ଟ ରହୁଛନ୍ତି? ସେମାନଙ୍କ ପାଇଁ କ'ଣ ଯୋଜନା କରାଯାଉଛି?
ଆପଣମାନେ ଦେଖୁଥିବେ, ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରାୟ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ମଞ୍ଜୁର କରୁଛୁ ଏବଂ ସହାୟତା ପାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ ସରଳୀକରଣ ଭାବେ ଲୋକ କେମିତି ପାଇପାରିବେ, ତା ପାଇଁ ବ୍ୟବସ୍ଥା।
କିନ୍ତୁ migrant labour
Bureau report, Real News.